ମନେ ରଖନ୍ତୁ, ଘୋଡ଼ାର ପଛରେ ଆଉ ପଇସାବାଲା ଲୋକଙ୍କ ଆଗରେ କେବେ ବି ଚାଲନ୍ତୁ ନାହିଁ, କାରଣ ଏମାନେ ଯେକୌଣସି ମୁହୂର୍ତ୍ତରେ ଲାତ ମାରିବାକୁ ପଛାନ୍ତି ନାହିଁ। ଯେଉଁ ମଣିଷ ନିଜର ନିନ୍ଦା ଶୁଣି ସହିଯାଏ ନା, ସେ ସାରା ବିଶ୍ୱକୁ ଜୟ କରିପାରେ। ପ୍ରଶଂସା ଯେତେ ପାରୁଛ କର, ହେଲେ ଅପମାନ ଟିକେ ବୁଝି ବିଚାରିକି କର, କାରଣ ଅପମାନ ଏପରି ଏକ ଋଣ ଯାହା ସମୟ ଆସିଲେ ସୁଧ ସହ ଫେରି ଆସିଥାଏ। ପରିବାରର ଯେତେ ଛୋଟ ଛୋଟ କଥା ଧରି ବସିବ, ପରିବାର ସେତେ ଛୋଟ ହେବାରେ ଲାଗିବ। ତେଣୁ କିଛି କଥାକୁ ଅଣଦେଖା କରିବା ଶିଖ, ତାହେଲେ ଯାଇ ପରିବାରରେ ଖୁସି ଲାଗି ରହିବ। ଯଦି ଅନ୍ଧଟିଏ ଦୃଷ୍ଟିଶକ୍ତି ପାଏ, ତେବେ ପ୍ରଥମେ ସେ ସେଇ ବାଡ଼ିକୁ ହିଁ ଫିଙ୍ଗିଥାଏ ଯାହା ଦିନେ ତାକୁ ବାଟ ଦେଖାଉଥିଲା। କାହାର ହସିବାର କାରଣ ହେଇକି ଦେଖ, ହୃଦୟକୁ ବହୁତ ଶାନ୍ତି ମିଳିବ, କାରଣ କନ୍ଦେଇବା ସମସ୍ତେ ଜାଣିଛନ୍ତି, ହସେଇବା ନୁହେଁ। କେବେ ବି ଭଗବାନଙ୍କ ଉପରୁ ଭରସା ହରେଇବେ ନାହିଁ, କାରଣ ତାଙ୍କ ହାତରେ ସବୁ ଅଛି। ସେ ଚାହିଁଲେ ହାରି ଯାଇଥିବା ବାଜିକୁ ବି ଜିତେଇ ଦେବେ। ନିଜ କର୍ମ ଉପରେ ବିଶ୍ୱାସ ରଖ, ରାଶି ଉପରେ ନୁହେଁ। ରାଶି ତ ଶ୍ରୀରାମ ଓ ରାବଣଙ୍କର ଏକା ଥିଲା, କିନ୍ତୁ ତାଙ୍କ କର୍ମ ଅନୁସାରେ ତାଙ୍କୁ ଫଳ ମିଳିଲା। ମିଛ ପ୍ରଥମେ କହିବା ସହଜ ହୋଇପାରେ, କିନ୍ତୁ ପରେ ବହୁତ କଷ୍ଟ ଦେଇଥାଏ। ସତ କହିବା ପ୍ରଥମେ ପ୍ରଥମେ କଠିନ ହୋଇପାରେ, କିନ୍ତୁ ପରେ ଖୁସି ଦେଇଥାଏ। ଯଦି ଲୋକେ ତୁମକୁ ଦେଖିଲେ ଜଳୁଛନ୍ତି, ତୁମର ଗୋଡ଼ ଟାଣୁଛନ୍ତି, ତାହେଲେ ଭାବିନେବ ଯେ ତୁମେ ସଠିକ ଦିଗରେ ଆଗେଇ ଚାଲିଛ। ପୁଣି ଥରେ ଗରମ କରି ପିଇଥିବା ଚାହା ଏବଂ ବୁଝାମଣା କରାଯାଉଥିବା ସମ୍ପର୍କରେ ପୂର୍ବ ଭଳି ମିଠାପଣ ଆସିନଥାଏ। ଯୋଗ୍ୟ ହେବା ପାଇଁ ବେଳେବେଳେ ଝୁଣ୍ଟିବାକୁ ପଡ଼ିଥାଏ, କାହିଁକିନା ବିଜୟର ଅସଲ ମଜା ସେତେବେଳେ ଆସିଥାଏ ଯେତେବେଳେ କେହି ହାରୁ ହାରୁ ଜିତିଥାଏ। ଯଦି ତୁମେ କାହାକୁ ଅତି ସହଜରେ ମିଳିଯିବ ନା, ତୁମେ ଯେତେ ବି ମୂଲ୍ୟବାନ ହୋଇଥାଅ ନା ପଛକେ ସେ ତୁମକୁ ଶସ୍ତା ଭାବିନେବ। ପାଖରେ ଥିବା ମଣିଷକୁ ଟିକେ ସମୟ ଆଉ ଭଲପାଇବା ଦେବା ଶିଖ, କାରଣ ଆଜି କଥା କାଲିକୁ ନାହିଁ। କିଏ ଜାଣେ ଆଜି ଯାହାକୁ ପାଖରେ ପାଇ ଅଣଦେଖା କରୁଛ, କାଲି ତାକୁ କେବଳ ଫଟୋରେ ଦେଖି ଲୁହ ଝରାଉଥିବ, ହେଲେ ସେ ସବୁ ଦେଖିବା ପାଇଁ ସେ ମଣିଷଟା ନଥିବ। ଅନ୍ୟମାନଙ୍କୁ ବି ସେତେ ଜଲଦି କ୍ଷମା କରିଦିଅ, ଯେତେ ଜଲଦି ତୁମେ ଭଗବାନଙ୍କ ଠାରୁ କ୍ଷମା ଚାହୁଁଥାଅ। ଜୀବନରେ ଗୋଟିଏ କଥା ମନେ ରଖିବ, ଶୁଣ ସମସ୍ତଙ୍କର, କିନ୍ତୁ ନିଜ ମନ ଯାହା କହୁଛି କର। ଯଦି ଲୋକେ ବଦଳି ଯାଉଛନ୍ତି, ତେବେ ଭାଗ୍ୟ ଏମିତି କୋଉ ଜିନିଷରେ ବଦଳିବନି। କେବେ ବି ଭଗବାନଙ୍କ ଉପରୁ ଭରସା ହରେଇବ ନାହିଁ, କାରଣ ତାଙ୍କ ହାତରେ ସବୁ ଅଛି। ସେ ଚାହିଁଲେ ହାରି ଯାଉଥିବା ବାଜିକୁ ବି ଜିତେଇ ଦେବେ। ଦୁନିଆରେ ଲୋକଙ୍କ ମାନସିକତା ବଦଳି ଯାଉଛି। ଯିଏ ସତ କହୁଛି ତାର ସମ୍ପର୍କ ଭାଙ୍ଗି ଯାଉଛି, ଆଉ ଯିଏ ମିଛ କହୁଛି ତାର ସମ୍ପର୍କ ଅତୁଟ ରହୁଛି। ଆପଣଙ୍କ ପଛରେ ଯିଏ ଆପଣଙ୍କ ବିଷୟରେ ଖରାପ ଗପୁଛି, ତାଙ୍କ ଉପରେ ଧ୍ୟାନ ଦେବା ବନ୍ଦ କରନ୍ତୁ, କାରଣ ସେମାନଙ୍କ ଠାରୁ ଆପଣ ବହୁତ ଉପରେ ଅଛନ୍ତି। ଆପଣ ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ନିଜ ଜୀବନକୁ ନେଇ କେବେ ବି ଅଫସୋସ କରନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନ ଆଉ କାହା ପାଇଁ ସ୍ୱପ୍ନ ହୋଇପାରେ। ତୁମେ ମନ ଦୁଃଖରେ ରହିଲେ କେହି ବି ପଚାରିବେ ନାହିଁ ଯେ କାହିଁକି ଦୁଃଖରେ ଅଛୁ, କିନ୍ତୁ ତୁମେ ହସ ଖୁସିରେ ରୁହ, ଦେଖିବ ସମସ୍ତେ ପଚାରିବେ କଣ ହୋଇଛି, ଏତେ ଖୁସି କଣ ପାଇଁ ଅଛୁ? ଅହଙ୍କାର ମଣିଷକୁ ତାହା ସବୁ କରେଇଥାଏ ଯାହା ଦ୍ୱାରା ତାର ବିନାଶ ହୋଇଥାଏ। ତେଣୁ ଯେତେ ଜଲଦି ସମ୍ଭବ ନିଜଠାରୁ ଅହଙ୍କାରକୁ ବାହାର କରିଦିଅନ୍ତୁ। ଏହା ଜରୁରୀ ନୁହେଁ ଯେ ଆପଣ ସବୁଦିନ ମନ୍ଦିର ଯିବେ, ବରଂ କର୍ମ ଏମିତି କରନ୍ତୁ ଯେ ଆପଣଙ୍କ କର୍ମରେ ମନ୍ଦିରରେ ଥିବା ଦେବତା ଖୁସି ହୋଇଯିବେ। କେବଳ ଫଟୋ ନୁହେଁ, ନିଜର ଚରିତ୍ରକୁ ବି ସୁନ୍ଦର କର, କାହିଁକିନା ଉପରବାଲା ଚରିତ୍ର ଦେଖିଥାନ୍ତି, ଫଟୋ ନୁହେଁ।